ତମେ ତମର ଆଡଜଷ୍ଟ କରି
ନା, ସେଇଟା ବହୁତ ବଡ଼ କଥା। ଚିକୁନ ତ ଖାଇବନି କେକ୍। ପାଇଲି ରାସ୍ତାରେ ଆସିଲା ବେଳକୁ ମୁଁ କେଉଁଠୁ? ଏଇ ଏଇ, ଆନିଭର୍ସରୀ କେଦିନ ଗଲା?
ପରଦିନ।
ପରଦିନ। ଗିଫ୍ଟ କେଦିନ ମିଳିଲା?
କାଲି।
କାଲି। କେକ୍ କେଦିନ କାଟିବା?
ଆଜି।
ଏଠିକି ଆସ। Happy anniversary to me. Happy anniversary to us. ହଁ ନା? କେ ଆମର ଆନିଭର୍ସରୀ କେଦିନ ଗଲା? 2 ଦିନ ତଳେ ଆନିଭର୍ସରୀ, ତା ପରଦିନ ଗିଫ୍ଟ ମିଳିଲା, ତା ପରଦିନ କେକ୍ କଟା ହେଲା।
ଆମର ଧୀରେ ସୁସ୍ଥେ ସବୁ କାମ କରିବା।
ସେ ବି କି କେକ୍ ଦେଖନ୍ତୁ ସମସ୍ତେ, ବ୍ରିଟାନିଆ କେକ୍।
ନା, ଯିବାନି।
ଏ ଲମ୍ବା ଲମ୍ବା କେକ୍ ଖାଇବା ନା?
ରହ ଟିକେ।
ଡିଜାଇନ କରୁଛନ୍ତି। ହୁଁ, ସେଟା ମତେ ବି ଟିକେ କହିଦିଅନ୍ତି। ସେଟା କିଏ କହିବ?
ଜି ସାର୍।
କହିଦେଲି।
ଏଇଟା ବୁଳି ହବନି।
ଏବେ ଅଫିସରୁ ଆସିକି ରୋଷେଇ ଚାଲିଛି। କୋବି ଘାଣ୍ଟ କରାହବ। ସେଥିରେ କ'ଣ କ'ଣ ମସଲା ପଡ଼ୁଛି ଦେଖାଉଛି। ଲଙ୍କା ଗୁଣ୍ଡ ଏତିକି, ହଳଦୀ ଦିଆହେଇଛି ଯେହେତୁ ହଳଦୀ ପଡ଼ିବନି ଆଉ। ଟିକେ ଲୁଣ ପକେଇବି। କେକ୍ର ବଡ଼ି ପକେଇବି? ନା ନା ନା, ଖାଲି ଆଳୁ। ମସଲାଟା ଟିକେ କଷି ସାରିକି ତାପରେ ପାଣି ଦିଆ। କିଛିଟା କାମ ଯୋଗୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରିହେଲାନି, ନେକ୍ସଟ ଡେରେ ଭିଡ଼ିଓ। ଆଜି ରବିବାର ସକାଳେ କ୍ଲାସ୍ ଅଛି, ତେଣୁକରି ଘରୁ କିଛି ଖାଇକି ଆସିଲେ। ଆଉ ଆଜି ହେଉଛି ସ୍ୟାଣ୍ଡୱିଚ୍, ପୁରା ଚିଜି ସ୍ୟାଣ୍ଡୱିଚ୍ ଆଜି ହେଉଛି, ଯେଉଁଟାକି ଆମ ଦୁଇ ଜଣଙ୍କର ବହୁତ ପସନ୍ଦ। ମୁଁ ଡାଇରେକ୍ଟ ମସଲା ରେଡ଼ି କରିଦେଇଛି। ଯଦି ଆପଣମାନେ ସ୍ୟାଣ୍ଡୱିଚ୍ର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ, ଦେଲେ ମୁଁ ଆପଣଙ୍କୁ ସ୍ୟାଣ୍ଡୱିଚ୍ ରେସିପି ସେୟାର କରିବି। ଆଉ ଏଇ ସ୍ୟାଣ୍ଡୱିଚ୍ଟା ବିଶେଷ କରି ବହୁତ ଟେଷ୍ଟି ଆଉ ବହୁତ କମ୍ ସମୟରେ ହେଇଯିବ। ଆଉ ସ୍ୟାଣ୍ଡୱିଚ୍ ପାଇଁ ମୋତେ ଏଇ ବ୍ରେଡ଼ଟା ବହୁତ ଭଲ ଲାଗେ, ଛୋଟ ଛୋଟ ଆଉ ବହୁତ ଟେଷ୍ଟ ବି ଆସେ। ପୁରା ଦେଖିପାରୁଥିବେ, ଷ୍ଟଫିଂ ପୁରା ବେଶୀ ବେଶୀ କରିକି ଦେଉଛି, କାହିଁକିନା ଆମେ ହିଁ ଖାଇବା, ବିକ୍ରି ତ ହେବାର ନାହିଁ। ଦେଖନ୍ତୁ, ଡାର୍କ ବ୍ରାଉନ୍ ହେଇଗଲା। ତାପରେ ଟିକେ ଲଉଟେଇ ଦେଲି, ହାଲକା ଟିକେ ତେଲ ଦେଇଥିଲି। ରିଫାଇନ୍ ଅଏଲ୍ ଚାହିଁଲେ ଦେଇପାରିବେ, ନହେଲେ ବଟର୍ ବି ଦେଇପାରିବେ।
କାଟିବା ପାଇଁ ଦୁଇଟା ଦୁଇଟା ଲେୟର କରିକି ରଖୁଛି। ଥରେ ଯେଉଁ ତେଲ ଲଗା ହେଲା, ଆଉ ଦରକାର ନାହିଁ ତେଲ ଲଗେଇବା, ସେଇ ତେଲରେ ହିଁ ହେଇଯିବ। ଷ୍ଟଫିଂ ଯେତେ ପାରିବେ ଦେଇପାରିବେ, ଆଉ ନିଜ ମନ ପସନ୍ଦ ଅନୁଯାୟୀ ଦେବେ। ସେ ତ ପନିର ଖାଆନ୍ତିନି, ନହେଲେ ପନିର ବି ଦେଇ ହେବ। ସେ କେକ୍ଟା ଲାଗି ଏଇଟା ମିସ୍ କରିବୁ ଅଯଥା କଥା।
କଣ ଖାଉଛି?
ବୋଲି ବାଲା କାଟିନି ଠିକ ସେ। ଆଉ ଗୋଟେ ନିଅ।
ମାନେ ବହୁତ ଟେଷ୍ଟି ହେଇଛି। ଆଜିରା ମୋତେ ବ୍ରେକଫାଷ୍ଟ ବନେଇକି ଦଉଛୁ, ଟିଫିନ୍ କରିକି ପଠା।
ନା। ତୋ ବୋଉ ଆସିଲେ ତତେ ବନେଇକି ଦବ, ମୁଁ କେମିତି ଦେବି?
ଆସିନାହିଁ ନା।
ନ ଆସୁନ, ଏତେ ସପୋର୍ଟ ନଉଛୁ।
ସେଟା ହୁଏ ନା, ତମେ କହୁଛ ଯଦି ଆସିଲା ପରେ ଚେଞ୍ଜ ହେଇଗଲା, କେମିତି ଆଗରୁ ଚେଞ୍ଜ। ମୁଁ ଫାଷ୍ଟ ବି ସେରଙ୍ଗ ସେଇ ଜିନିଷଟା ଆଉ ତ କହିପାରିବନି ନା କି ଆସିଲା ପରେ ଚେଞ୍ଜ ହେଇଗଲା। ନା ଛାଡ଼, ସମସ୍ତେ ମନ ଦୁଃଖ କଲେଣି, ଟିକେ ନେଇଯାଅ, ଖାଇଦିଅ। ତମେ ତମର ଆଡଜଷ୍ଟ କରି ଖାଅ।
କେନା କେକ୍ କଟା ଚାଲିଛି। ଆମ ଡେଲି ବାର୍ଥଡେ ହଉଛି।
ଡେଲି ବାର୍ଥଡେ କାର?
ତମ ବର୍ଥଡେ ନା ଆଜି? କେକ୍ କାଟୁଛ?
ଛାଡ଼, ବିନୋଦ ଖାଇଦିଅ।
ନା, ଖାଲି କେକ୍ କାଟିବା ପାଇଁ ବାର୍ଥଡେ ଅଛି।
ସ୍କେଲ୍ ପକେଇ କାଟିଲାର କରୁଛ?
ହଁ।
କେନେ ଏକାଥର କାଟା ହେଇନଥାନ୍ତା?
ଆମର ପଢେଇଥିଲେ ସାର୍ ତାଙ୍କୁ।
ବଡ଼ ଛୁରୀଟା ନା? ଛୁରୀଟା ବଢ଼ିଆ ତ।
ଚତୁର୍ଭୁଜ, ଆୟତ କ୍ଷେତ୍ର।
ଏଟା ବର୍ଗ କ୍ଷେତ୍ରର କାଟା ହେଇଛି।
ପୁରା ବର୍ଗ କ୍ଷେତ୍ର।
ଏଇଟା 1, 2, 3, 4, 5, 6, 6 ପଞ୍ଚା 30 ପିସ୍ ଅଛି।
ସେଇଟା ବହୁତ ବଡ଼ କଥା। ଚିକୁନ ତ ଖାଇବନି କେକ୍।
ମୋର କେକ୍ ପ୍ରତି ଟିକେ ବି ଲୋଭ ନାହିଁ ହେଲା, କିନ୍ତୁ ଦି ଜଣ ଦଉଛନ୍ତି ତାହେଲେ ଦି ଜଣ ପାଖରୁ ନେଇଯିବି।
ଦେଖ, ପଡ଼ିଲା ନା, ମୁଁ ଖାଇବିନି ସେଟା।
ମୁଁ ଏଇଟା।
ଆଚ୍ଛା। ପାଇଲି ରାସ୍ତାରେ ଆସିଲା ବେଳକୁ ମୁଁ କେଉଁଠୁ? ଭାଇ କେନେ ଲୋକ ପକେଇଥିଲେ ପୁଣି ଭାଇ ପକେଇଦବ। ଭାଇ ପକେଟ 10 ଟଙ୍କା ପାଇବାରେ ତା ପାଖରୁ ସେ ଦବନି। ଭଲ ଲାଗୁଛି। ରଖିଥିଲି, ଅଫିସରେ ରଖିଥିଲି, ଗୁଟି କରିଥିଲି। ହଁ, ଏ ସେଲୋ ଟେପଟା ଟିକେ ଖୋଲ ନା, ପାରୁନି। ସେଲୋ ଟେପଟା ଏତେ ଜୋର ଭାବୁଛନ୍ତି।
ତ ପଇସାଟା ସରୁଛି
ଏଇଠି ସରୁଛି।
କେତେ ଟଙ୍କା ସେଟା?
ଆପଣ କିଛି ରଖିବେ ନା? ରଖିଥାନ୍ତୁ। କିଛି 2 ଟଙ୍କା।
ନା।
ଏଟା ଚକୋଲେଟ।
କଣ ଚାପା ହେଇଯାଉଥିବ?
ଏଇ ଦେଖନ୍ତୁ।
ହଁ, ହେଇଲୋ।